ମା, ଏ ମା, ମା।
କିରେ, ଏମିତି ମେଣ୍ଢାଟା ଭଳି କାହିଁକି ବୋବାଳି ପକେଇଛୁ? ହାଁ, କାହିଁକି ମା ମା ବୋଲି ରଡ଼ି ଛାଡ଼ିଛୁ କିରେ? ହଁ।
ମତେ ବହୁତ ଜୋରରେ ଭୋକ ଲାଗିଲାଣି, ସେଇଥିପାଇଁ ରଡ଼ି ଛାଡୁଛି।
କିରେ, ଖାଦ୍ୟ ଉପରେ ଟିକେ ଲଗାମ ଲଗା। ହଁ, ଖାଇ ଖାଇ ପୁରା ତ ବୋଇତାଳୁ ହେଇସାରିଲୁଣି ଆଉ। ହଇରେ ହାତୀ, ଆଜି ଭଳି ଗୋଟେ ଭଲ ଦିନରେ ଶିବ ଦର୍ଶନ ନ କରି ଆଗେ ଖାଇ ବୋଲି କହୁଛୁ। ତୁ ପେଟଟା ଛଡା ଆଉ କିଛି ଜାଣିଛୁ କିରେ ନାହିଁ ରେ? ହାଁ।
ଆଜି କଣ କି ବାପା, ମୋର ତ କାହିଁ ମନେ ପଡୁନି।
କଣ କହିଲୁ, ମନେ ପଡୁନି? ହାଇ, ତୁ ତ ଖାଲି ଖାଇବାଟା ହିଁ ମନେ ରଖିଛୁ, ଆଉ ବାକି ଜିନିଷ ମନେ ରହିବ କେମିତି କିରେ? ଆଜି ପରା ଶିବରାତ୍ରି, ତୁ କଣ ଏତିକି ଯା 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 ଜାଣିନୁ? ହାଇ, ଶିବଙ୍କୁ ଦର୍ଶନ କରି ଖାଇବା କଥା ସିନା।
ହଉ ବାପା, ମୁଁ ଯାଉଛି ଶିବକୁ ଦର୍ଶନ କରିକି ଆସେ, ତାପରେ ଖାଇବି।
ହେ ନାରାୟଣ, ହେ ନାରାୟଣ! କିରେ ହାତୀ, କୁଆଡ଼େ ଏମିତି ଅତର୍ଛାନିଆ ଦୌଡୁଛି କିରେ?
ବୁଝିଲୁ ନା ସନିଆ ବୁଢା, ତୋ ସହିତ ଆଜି କଥା ହେବା ପାଇଁ ନା ମୋ ପାଖରେ ଜମା ସମୟ ନାହିଁ। ମୋର ବହୁତ କାମ ଅଛି। ମୁଁ ଶିବକୁ ଦର୍ଶନ କରିବା ପାଇଁ ଯାଉଛି, ବୁଝିଲୁ?
ହେ ନାରାୟଣ, ହେ ନାରାୟଣ! ଏ କାନ ଆଜି କଣ ନ ଶୁଣିଲା ରେ ହାତୀ? ତୁ ପୁଣି ଶିବଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ? ହଉ ଯା, ଯା ରେ, ଭଲ କଥା, ଯା।
କାଇଁ, ମୋର କଣ ଆଖି ନାହିଁ କି? ମୁଁ କଣ ଶିବକୁ ଦେଖିପାରିବିନି କି?
ହେ ହରି ହରିରେ! କିରେ ବାପା ହାତୀ, କୁଆଡ଼େ ମାରୁଣା ଷଣ୍ଢ ଭଳି ମାଡ଼ି ଯାଉଛି କିରେ ବାପା?
ତମରି ପେଟକୁ ଭୁସିବା ପାଇଁ ଯାଉଛି, ବୁଝିଲ?
ନାଇଁ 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 ରେ ବାପା, ମୁଁ ବୁଢ଼ା ଲୋକ, ଗୋଟେ ଭୁଷାରେ ମରିଯିବୁ ରେ ବାପା। ରେ ବାପା, ନ ରାଗି କହ, କୁଆଡ଼େ ଯାଉଛୁ?
ଶିବକୁ ନା ଦର୍ଶନ କରିବା ପାଇଁ ଯାଉଛି, ମୋ ବାପା କହିଲେ, ବୁଝିଲ?
ହେ ହରି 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 ହରି, କେଡ଼େ ମହତ କଥାଟିଏ ନ କହିଲୁ ରେ ବାପା। ମୁଁ ତ ମୋ କାନକୁ ବିଶ୍ୱାସ କରିପାରୁନି ରେ ବାପା। ହାତୀ ପୁଣି ଶିବଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ଓହୋ ହୋ, କି ଉତ୍ତମ ବିଚାର ରେ ବାପା।
କାହିଁକି ପଣ୍ଡିତେ, ମୁଁ କଣ ଭୁଲ କରୁଛି କି?
ହେ ହରି ହରି ହରି, ତୁ ତ ବାପା ପୁଣ୍ୟ କରିବା ପାଇଁ ଯାଉଛୁ ରେ। ଯା ରେ ବାପ ଯା, ପୁରା ପବନ ବେଗରେ ମାଡ଼ି ଯା।
କିରେ ହାତୀ, କୁଆଡ଼େ ଯାଉଛୁ କି?
ତୋରି ପାଖକୁ ଯାଉଥିଲି ରେ କାଠି।
କାହିଁକି, କଣ ହେଇଛି କି?
4 ଦିନ ହେଲା ଶିବ ତ ଆମ ସ୍କୁଲକୁ ଆସୁନି, ମୁଁ ତ କେମିତି ଦେଖିଥାନ୍ତି ଯେ? ମୋ ବାପା କହୁଛନ୍ତି ଶିବକୁ ଦେଖିଲା ପରେ ହିଁ ମୋତେ ଘରେ ଖାଇବା ପାଇଁ ମିଳିବ, ବୁଝିଲୁ? ସେଇଥିପାଇଁ ତତେ ଡାକିକି ଶିବ ଘରକୁ ନେଇକି ଯିବି ବୋଲି ଦୌଡ଼ି ଦୌଡ଼ି ଆସୁଥିଲି। ଜଲ୍ଦି ଜଲ୍ଦି ଚାଲ, ଶିବ ଘରକୁ ଯିବା, ତାକୁ ଦେଖା କରିକି ଆସିବା। ମୋତେ ଭାରି ଜୋରସେ ଭୋକ ଲାଗିଲାଣି।
ଆରେ ବୋକା, ତୋ ବାପା ଆମ ସ୍କୁଲ ସାଙ୍ଗ ଶିବ ପାଖକୁ ତୋତେ ପଠେଇ ନଥିବେ, ବୁଝିଲୁ? ଆଜି ଶିବରାତ୍ରି ପରା। ମନ୍ଦିରରେ ଯେଉଁ ପ୍ରଭୁ ଶିବ ଅଛନ୍ତି ନା, ତାଙ୍କରି ଦର୍ଶନ ପାଇଁ ପଠେଇଥିବେ। ତୁ ଓଲଟା ବୁଝୁଛୁ, ବୁଝିଲୁ?
ଓହୋ, ମୁଁ ଏବେ ବୁଝିଲି। ତୁ ମୋର ଭଲ ସାଙ୍ଗଟାରେ, ଯାହା ହଉ ମୋତେ ବୁଝେଇଦେଲୁ। ହଉ ଚାଲ, ଦୁହେଁ ଯିବା ଶିବ ମନ୍ଦିରରେ ପ୍ରଭୁ ଶିବଙ୍କୁ ଦର୍ଶନ କରିକି ଆସିବା, ଚାଲେ।
ଓಂ ନାଗଲୁଣ୍ଡାୟ ତ୍ରିଲୋଚନାଥ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶ୍ରଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ମହେଶ୍ୱର ପ୍ରଥମନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁଭୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ଓಂ ନାଗଲୁଣ୍ଡାୟ ତ୍ରିଲୋଚନାଥ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶ୍ରଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ମହେଶ୍ୱର ପ୍ରଥମନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁଭୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ଓಂ ନାଗଲୁଣ୍ଡାୟ ତ୍ରିଲୋଚନାଥ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶ୍ରଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ମହେଶ୍ୱର ପ୍ରଥମନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁଭୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ।
ଆରାମ।
ଆମର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜରୁରୀ ମିଳିବ।